ଚମ୍ପୁଆ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସିପିଆଇର ବିକ୍ଷୋଭ ପ୍ରଦର୍ଶନ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ରାଜ୍ୟ ପରିଷଦର ନିର୍ଦ୍ଦେଶ କ୍ରମେ ଆଜି ଚମ୍ପୁଆ ବ୍ଲକ କାର୍ଯ୍ୟାଳୟ ଆଗରେ ସିପିଆଇ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜନଗଣଙ୍କ ଜୀବନ ଜୀବିକାର ମୌଳିକ ଦାବିରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦୁଝର ଜିଲ୍ଲା ସିପିଆଇ ଉପସଭାପତି ବିଦ୍ୟାଧର ମହନ୍ତଙ୍କ ନେତୃତ୍ୱରେ ଚମ୍ପୁଆ ନେହେରୁ ଷ୍ଟାଡିୟମରୁ ଏକ ରାଲି ବାହାରି ଚମ୍ପୁଆ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଲୋକଙ୍କୁ ସେବା ଯୋଗାଇବାରେ ବିଫଳ, ଅହେତୁକ ଦରଦାମ ବୃଦ୍ଧି, ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ତଥା 300 ୟୁନିଟ୍ ବିଦ୍ୟୁତ୍ ଛାଡ଼ ଆଦି ଦାବି ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ଏନେଇ ଚମ୍ପୁଆ ବିଡିଓଙ୍କ ମାର୍ଫତରେ ମୁଖ୍ୟମନ୍ତ୍ରୀଙ୍କ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଜି ଦାବି ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ଏନେଇ ଚମ୍ପୁଆ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ମୋ ନାଁ ବିଦ୍ୟାଧର ମହାନ୍ତ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜିଲ୍ଲା ସମ୍ପାଦକ। ଆଜି କେବଳ ଚମ୍ପୁଆ ନୁହେଁ, ସାରା ଓଡ଼ିଶାରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଡ଼ିଓ ସମସ୍ତ ଅଫିସରେ ଆଜି ଏଇ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାହେଉଛି, ତାର କାରଣ ହେଲା ଯେ ସରକାର ଯେଉଁ ଦରଦାମ ହୁ ହେଇକିରି ବଢ଼ି ଚାଲିଛି, ତାକୁ ନିୟନ୍ତ୍ରଣ କରିବା କଥା ଏବଂ ଗରିବ ଲୋକ ଯେଉଁମାନେ ଏନ୍ଆର୍ଜିଏସ୍ରେ କାମ କରୁଛନ୍ତି, ତାଙ୍କୁ ଗ୍ୟାରେଣ୍ଟି 200 ଦିନର କାମ ଦେବା କଥା ଏବଂ କାମ ଦେବା ସହିତ ତାଙ୍କର ପ୍ରାପ୍ୟ ସେ ଯେଉଁ ସପ୍ତାହ କାମ କରିବେ, ସେ ସପ୍ତାହ କେମିତି ପାଇପାରିବେ, ସେଇଟା ସରକାର ଦେଖିବା କଥା। ଏବଂ ବିଶେଷ କରି ଆଜି ଯେଉଁମାନେ ସରକାରୀ ଜମି ଦଖଲ କରିଛନ୍ତି, ବର୍ଷ ବର୍ଷ ଧରିକିରି ଆଜି ବାସଗୃହ ତିଆରି କରିଛନ୍ତି, ତାଙ୍କୁ ଅବିଳମ୍ବେ ପଟ୍ଟା ଦେବା ଦରକାର। ଆମ ଚାଷୀ ଆଜି ତାର ଉଚିତ ମୂଲ୍ୟ ସେ ପାଇପାରୁନାହିଁ। ଚାଷୀ ଜମିକୁ ଆଜି ପାଣି ନାହିଁ, ଆଜି ଲୋକଙ୍କ ହାତରେ ଆଜି କାମ ନାହିଁ। ତେଣୁ ଆମର ଆଜି ସରକାରଙ୍କୁ ଆମେ ନିବେଦନ କରୁଛୁ, ଏ ସରକାର ଆମ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି କେନ୍ଦୁଝର ଜିଲ୍ଲାର ମୋହନ ଭାଇ, ତାଙ୍କୁ ଆମେ ପାର୍ଟି ତରଫରୁ ଆମେ ନିବେଦନ କରୁଛୁ ଏବଂ ଦାବି ଆମେ କରୁଛୁ ଯେ କମ୍ ସେ କମ୍ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇକି ଆଦିବାସୀ ଅଞ୍ଚଳର ଆଦିବାସୀ ଲୋକଙ୍କର କେମିତି ଉନ୍ନତି ହେଇପାରିବ, ଚାଷୀମାନଙ୍କର କେମିତି ଉନ୍ନତି ହେଇପାରିବ, ସେଥିପାଇଁ କମ୍ ସେ କମ୍ କେନ୍ଦୁଝର ଜିଲ୍ଲାରେ ଆମର ପଇସାର ଅଭାବ ନାହିଁ, କୋଟି କୋଟି ଟଙ୍କା ଡିଏମ୍ଏଫ୍ ଫଣ୍ଡ ଅଛି। ତେଣୁ ଆମେ ମୋହନ ଭାଇକୁ ଆମେ ନିବେଦନ କରୁଛୁ, ପ୍ରତ୍ୟେକ ବ୍ଲକ ଅଫିସରେ କମ୍ ସେ କମ୍ ଗୋଟେ ଗୋଟେ ଶୀତଳ ଭଣ୍ଡାର ହେଉ ଏବଂ ଚାଷୀକୁ ଉପଯୁକ୍ତ ତାର ମୂଲ୍ୟ ଦିଆଯାଉ।
ଚମ୍ପୁଆରୁ ମନୋଜ ମହନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।